ଆସନ୍ତାକାଲି ଅନୁଷ୍ଠିତ ହେବ ପାରାଦୀପ ପୌର ନିର୍ବାଚନ। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପାରାଦୀପ ମ୍ୟୁନିସିପାଲ ହାଇସ୍କୁଲ ପରିସରରେ କରାଯାଇଛି କଣ୍ଟ୍ରୋଲ ରୁମ୍। କଡ଼ା ସୁରକ୍ଷା ଭିତରେ ଇଭିଏମ୍ ମେସିନ୍ ରଖାଯାଇଥିବା ବେଳେ ଆଜି ସକାଳୁ ବିଭିନ୍ନ ବୁଥକୁ ପ୍ରିଜାଇଡିଂ ପୋଲିସ ଅଫିସରମାନେ ଇଭିଏମ୍ ମେସିନ୍ ଧରି କଡ଼ା ସୁରକ୍ଷା ବଳରେ ନିଜ ନିଜ ବୁଥକୁ ଯିବା ଆରମ୍ଭ କରିଛନ୍ତି। ପାରାଦୀପ ପୌର ନିର୍ବାଚନ ପାଇଁ 19ଟି ୱାର୍ଡରୁ ସମୁଦାୟ 46ଟି ବୁଥରେ 42,116 ଜଣ ଭୋଟର 63 ଜଣ ପରିଷଦ ଏବଂ 4 ଜଣ ଅଧ୍ୟକ୍ଷଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଏଥିପାଇଁ ତିନୋଟି ପିଙ୍କ ବୁଥ୍, ତିନୋଟି ମଡେଲ ବୁଥ୍ କରାଯାଇଥିବା ବେଳେ 230 ଜଣ ପୋଲିଂ ଟିମ୍ ନିୟୋଜିତ ହୋଇଛନ୍ତି। ଶାନ୍ତି ଶୃଙ୍ଖଳାର ସହ କିଭଳି ନିର୍ବାଚନ ଶେଷ ହେବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ 22 ଜଣ ଅଫିସର୍ସ, ପ୍ରତ୍ୟେକ ବୁଥ୍ ପାଇଁ ଦୁଇ ଦୁଇ ଜଣ କନେଷ୍ଟବଳ ଏବଂ ସାତଟି ସମ୍ବେଦନ ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଥିବା ବେଳେ ଏଥିପାଇଁ ଛଅଟି ମୋବାଇଲ ଗାଡ଼ି, ଛଅ ଜଣ ସେକ୍ଟର ଅଫିସର ସୁପରଭାଇଜିଂ କରିବେ। ତେବେ ଆସନ୍ତାକାଲି ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ନାଇଁ, ଆମର ଏ ଯେଉଁ ପାରାଦୀପ ମ୍ୟୁନିସିପାଲିଟିର ପୌର ନିର୍ବାଚନ କେମିତି ଶାନ୍ତି ଶୃଙ୍ଖଳାରେ ହେବ, ସେଥିପାଇଁ ଆମର ବିସ୍ତୃତ ଆରେଞ୍ଜମେଣ୍ଟ ହେଇଛି। ପୁଲିସ ଆରେଞ୍ଜମେଣ୍ଟ, 22 ଜଣ ଅଫିସର ଡେପ୍ଲୟ ହେଇଛନ୍ତି, 4 ପ୍ଲାଟୁନ୍ ଫୋର୍ସ, ପ୍ରତ୍ୟେକ ବୁଥରେ ଦୁଇ ଦୁଇ ଜଣ କରିକିରି ଦିଆହେଇଛନ୍ତି ଆମର କନଷ୍ଟାବୁଲାରୀ ର୍ୟାଙ୍କର। ଆଉ ଯେଉଁଗୁଡ଼ାକ ଆମେ ଦେଖୁଛୁ ହାଇପର ସେନ୍ସିଟିଭ୍ ଅଛି ଆଉ କ୍ଲଷ୍ଟର ବୁଥ୍ ଅଛି, ସେଠି ବି 14 ଲେଖେ ଫୋର୍ସ ଡେପ୍ଲୟମେଣ୍ଟ କରିଛୁ। ଛଅଟା ମୋବାଇଲ ଗାଡ଼ି ଅଛି, ଛଅ ଜଣ ସେକ୍ଟର ଅଫିସର ଅଛନ୍ତି ସୁପରଭାଇଜ କରିବାକୁ। ଯେମିତି ସ୍ମୁଥ୍ ହେବ, ଆମେ ଏନସିଓର କରୁଛୁ। ଆମର ସାତୋଟି ଅଛି ହାଇପର ସେନ୍ସିଟିଭ୍ ବୁଥ୍, ସେଗୁଡ଼ାକୁ ବି ଆମେ ନଜର ରଖିଛୁ। କେମିତି ଶୃଙ୍ଖଳାରେ ସେ ବୁଥରେ ଇଲେକ୍ସନ୍ ହେବ, ସେଥିପାଇଁ ବି ଆମେ ପୁଲିସ ବନ୍ଦୋବସ୍ତ କରିଛୁ। ଆମର 4 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି। ବିସାଇଡ୍ସ ଦ୍ୟାଟ୍, ଆଉ ଆମର ଯେଉଁ ହାବିଲଦାର, କନଷ୍ଟେବଳ, ଏମାନେ ସବୁ ବୁଥରେ ଟୋଟାଲ 92 ଲାଗିଛନ୍ତି।
ପାରାଦୀପର ସୋମ ସ୍ୱାଇଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।